ଇଲନ୍ ମାସ୍କ। ଇଲନ୍ ମାସ୍କ ଯେତେବେଳେ ଭାରତବର୍ଷରେ ନିର୍ବାଚନ ଚାଲିଥିଲା, ସେତିକି ବେଳେ ସେ ଗୋଟିଏ ଟ୍ୱିଟ୍ କରିଥିଲେ। ସେତେବେଳେ ଏକ୍ସ ହ୍ୟାଣ୍ଡେଲକୁ, ଟ୍ୱିଟ୍କୁ ଏକ୍ସ ହ୍ୟାଣ୍ଡେଲକୁ ନେଲେ। ସେଇ ସମୟରେ କହିଥିଲେ କି ୱାର୍ଲଡର ଯେକୌଣସି ଗ୍ୟାଜେଟକୁ, ଯେକୌଣସି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟକୁ ହ୍ୟାକ୍ କରାଯାଇପାରେ। ତାର ପ୍ରତିଉତ୍ତରରେ ବିଜେପିର ଜଣେ କର୍ମକର୍ତ୍ତା ଲେଖିଥିଲେ କି ଆମ ଇଭିଏମ୍ ସମଥିଙ୍ଗ ଡିଫରେଣ୍ଟ। ଯେବେ କି ଇଲନ୍ ମାସ୍କଙ୍କ ଟ୍ୱିଟ୍ ଇଭିଏମ୍ ମାନେ ସମ୍ପର୍କିତ ନଥିଲା, କିନ୍ତୁ ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନାହିଁ, ସେ ଗୋଟେ ଦୁସରା କଥା। ଅଦ୍ୟାବଧି ହାରି ଯାଇଥିବା ରାଷ୍ଟ୍ରପତି ପଦବୀର ରେସ୍ରେ କମଲା ହ୍ୟାରିସ୍ ତାଙ୍କ ନିର୍ବାଚନକୁ ଆକ୍ଷେପ କରିନାହାନ୍ତି, କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ହାରିଥିଲେ ସେତେବେଳେ ଆକ୍ଷେପ କରିଥିଲେ କି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହୋଇନାହିଁ, ତେଣୁ ସେ ହ୍ୱାଇଟ୍ ହାଉସ୍ ଛାଡ଼ିବେ ନାହିଁ। ତାଙ୍କୁ ଜବରଦସ୍ତି ହ୍ୱାଇଟ୍ ହାଉସ୍ରୁ ବାହାର କରାହେଇଥିଲା। ସେସବୁ ଆପଣ ଜାଣନ୍ତି। ବର୍ତ୍ତମାନ ଆମେ ଶିଖିଲୁ କ'ଣ? ରୁରାଲ ଓଡ଼ିଶାରୁ ରହିକି ଓଡ଼ିଆ ଭାଷାଭାଷୀ ଯେଉଁମାନେ ଓଡ଼ିଆକୁ ବୁଝନ୍ତି ତାଙ୍କ ପର୍ଯ୍ୟନ୍ତ ଗୋଟେ ସୁନ୍ଦର ମେସେଜଟେ ଦେବା ପାଇଁ ଚାହୁଁଛି, ଯାହା ମୁଁ ମେସେଜ ନେଲି ଦୀର୍ଘ 3 ଦିନ ବିଭିନ୍ନ ପ୍ରକାରର ବିଶ୍ଳେଷକମାନଙ୍କର ବିଶ୍ଳେଷଣ ଶୁଣିଲି। ଆମେରିକାନ ପୋଷ୍ଟର ୱେବ୍ ପେଜ୍କୁ ଯାଇକି ଯେତେବେଳେ ମୁଁ ତାଙ୍କ ଆନାଲିସିସ୍ ମୋତେ ବହୁତ ସୁନ୍ଦର ଲାଗିଲା କି ଇଲନ୍ ମାସ୍କ ଯେଉଁ ଏଆଇ ଟେକ୍ନୋଲୋଜିକୁ ଡେଭଲପ୍ କଲା ପରେ ଏଆଇ ଟେକ୍ନୋଲୋଜି ପାଇଁ ଯେଉଁ ଯେଉଁ ଜାଗାରେ ଯାହା ଯାହା ଦରକାର ତାକୁ ଟାର୍ଗେଟ କରିକିରି ସିଧା ଜମ୍ପ କଲେ ଇଲେକ୍ସନର ମଇଦାନରେ ଏବଂ ଡାଇରେକ୍ଟ ସପୋର୍ଟର ବନିଗଲେ ଡୋନାଲ୍ଡ ଟ୍ରମ୍ପଙ୍କର। ଡୋନାଲ୍ଡ ଟ୍ରମ୍ପଙ୍କର ବନ୍ଧୁତ୍ୱ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କ ସହିତ ଅଛି, ଇସ୍ରାଏଲର ମୁଖ୍ୟ ନେତାନ୍ୟାହୁଙ୍କ ସହିତ ଅଛି। ବାଂଲାଦେଶ ପ୍ରତି ତାଙ୍କର ସ୍ପଷ୍ଟ ରହିଲା କି ଆମେ ବାଂଲାଦେଶୀ ହିନ୍ଦୁମାନଙ୍କ ପ୍ରତି ଆମର ସମବେଦନା ଅଛି, ମୁଁ ଜିତିଲା ପରେ ୟାକୁ ଦେଖିବି। ଇସ୍ରାଏଲ ଏବଂ 24 ଘଣ୍ଟା ଭିତରେ ମୁଁ ୟୁକ୍ରେନ୍ ଆଉ ରଷିଆର ଯୁଦ୍ଧ ବନ୍ଦ କରିଦେବି। ଏସବୁକୁ ଦେଖିଲା ପରେ ଇଲନ୍ ମାସ୍କଙ୍କୁ କାହିଁକି ତା ଭିତରକୁ ଅଣାଯାଉଅଛି କି ଏଆଇର ଯେଉଁ ଇନଷ୍ଟଲେସନ୍ କରିବାର ଏରିଆ, ସେ ଏରିଆ ଶୀତଳ ହେବା ଦରକାର ଆଉ ଏନର୍ଜି ଗୋଟେ ଏଆଇର ତା ବିଷୟରେ ଗୋଟେ ଏପିସୋଡ଼ କମ୍ପ୍ଲିଟ୍ ବନେଇବି। ଏଆଇ ଯେଉଁ ଜାଗାରେ ଇନଷ୍ଟଲ୍ ହୁଏ, କେତେ ବଡ଼ ବଡ଼ କମ୍ପ୍ୟୁଟର ହୁଏ, ଗୋଟେ ଗୋଟେ କମ୍ପ୍ୟୁଟର, ତାକୁ କମ୍ପ୍ୟୁଟର ହିଁ କହିବା ବର୍ତ୍ତମାନ, କମ୍ପ୍ୟୁଟର ଗୋଟେ ଗୋଟେ ପାଇଁ କେତେ ଏନର୍ଜି ଦରକାର ହୁଏ, କେତେ ଡିଗ୍ରୀ ସେଲସିୟସରେ ସେମାନେ ରହିବେ ଆଉ ଆକ୍ଟିଭ ହେବେ। ଯେକୌଣସି ବିଦ୍ୟା ଯାହା ପୃଥିବୀ ଆରମ୍ଭରୁ ଅଦ୍ୟାବଧି ଯେଉଁ ବିଦ୍ୟା ବିଷୟରେ ଯାହା କିଛି ଆସିଛି, ଏଟମିକ୍ ଏନର୍ଜି ଠାରୁ ଆରମ୍ଭ କରି ପଲିଟିକାଲ ସାଇନ୍ସ, ହିଷ୍ଟ୍ରି ଏବଂ ତନ୍ତ୍ରବିଦ୍ୟା ପର୍ଯ୍ୟନ୍ତ ଯାହା ଯାହା ଅଛି, ତାହା ତାହା ସବୁକିଛିକୁ ଏକାଠା କରିକି ଗୋଟିଏ ଆର୍ଟିଫିସିଆଲ ବ୍ରେନ୍ ଭିତରେ ଦେଇଦେବାକୁ କୁହାଯାଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। 6 ବର୍ଷ ପାଠ ପଢ଼ିଥିବା ଡାକ୍ତର, ଏଫଆରସିଏସ୍ କରିକି ଆସିଥିବା ଡକ୍ଟର ଯାହା ଯାହା ଭୁଲି ଯାଇଛନ୍ତି କିମ୍ବା ଯାହା ପ୍ରତି ଧ୍ୟାନ ଦେଇନାହାନ୍ତି, ତାଙ୍କୁ ବି ସପୋର୍ଟ ଦେଉଛି ଏଆଇ। ଡିଫେନ୍ସ ସିଷ୍ଟମକୁ ବି ସପୋର୍ଟ ଦେଉଛି ଏଆଇ। ଆପଣଙ୍କ ସହିତ କଥା ହେବା ପାଇଁ ମଧ୍ୟ ମାଧ୍ୟମ ବନୁଛି ଏଆଇ। ଏଇ ମାଧ୍ୟମ ଭିତରେ ଆପଣଙ୍କ ଡେଟା, ଡେଟାର ଅର୍ଥ ହେଲା ଆପଣଙ୍କର ପର୍ସନାଲ ଯାହା କିଛି ଅଛି, ଆପଣଙ୍କର ଆକାଉଣ୍ଟ କେଉଁଠି ଅଛି, କେତେ ପଇସା ସେଠି ଅଛି, ଆପଣ ଦିନସାରା କାହା ସହିତ କଥା ହେଉଛନ୍ତି, ଆପଣଙ୍କ ଫ୍ରଣ୍ଟ କ୍ୟାମେରା କେତେବେଳେ ଆକ୍ଟିଭ ହେଉଛି, ସବୁ କିଛି ଯିଏ ହ୍ୟାଣ୍ଡେଲ କରିପାରୁଛି ଆଉ ଦାବା ବି କରିଛି କି ଯେକୌଣସି ପ୍ରକାରର ଗେଜେଟକୁ ହ୍ୟାକ୍ କରାଯାଇପାରେ, ସେଇ ବ୍ୟକ୍ତି ବିଶେଷ, ସେଇ ବ୍ରେନ୍ଟାର ନାମ ହେଉଛି ଇଲନ୍ ମାସ୍କ। ବର୍ତ୍ତମାନ ଜାନୁଆରୀ ମାସରୁ ଇଲନ୍ ମାସ୍କ ଏବଂ ଡୋନାଲ୍ଡ ଟ୍ରମ୍ପ ଏ ବିଶ୍ୱ ଉପରେ ରାଜ କଲା ବେଳେ ତାଙ୍କ ଭିତରେ ଏକ ବ୍ୟବସାୟିକ ଗୋଷ୍ଠୀ ଏକତ୍ରିତ ହୋଇ ସେ ବିଗତ ଦିନର ଯାହା ଏଆଇ ଟେକ୍ନୋଲୋଜିକୁ ଡେଭଲପ୍ କଲା ବେଳେ ଇଲନ୍ ମାସ୍କଙ୍କ ମଥାକୁ ଆସିଛି କି ହଁ, ମୁଁ କେବଳ ବିଶ୍ୱ ନୁହଁ, ଅନ୍ତରୀକ୍ଷରୁ ଯାଇକିରି ଟୋଟାଲ ୟୁନିଭର୍ସ ଉପରେ ମୁଁ ରାଜ କରିବା ପାଇଁ ଚାହୁଁଛି। ତେଣୁ ବିଶ୍ୱର ପାୱାରଫୁଲ ରାଷ୍ଟ୍ରର ମୁଁ ଗୋଟିଏ ଶାସନ କଳର ସ୍ପଷ୍ଟ କହିବି ହେଉନି ହେବା ପାଇଁ ଚାହୁଁଛି। ଏଲନ୍ ମାସ୍କ ସେଇଆ ହିଁ କରିପାରିଲେ। ମୁଁ ତାଙ୍କର ସେ ଟ୍ୱିଟ୍କୁ ନେଇପାରୁଛି, ଯେକୌଣସି ପ୍ରକାରର ଗେଜେଟକୁ ହ୍ୟାକ୍ କରାଯାଇପାରେ। ଏ ଇଲନ୍ ମାସ୍କଙ୍କର ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଥିବା ଟ୍ୱିଟ୍, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଟ୍ୱିଟ୍ ଅଛି, ଏକ୍ସ ହ୍ୟାଣ୍ଡେଲରେ ଲେଖିଥିବା ତାଙ୍କ କଥା। ଏବେ ପଳେଇ ଆସିବା ସାମାଜିକ ପ୍ରାଣୀ ହିସାବରେ। ଯଦି ଆମେ ଭାରତୀୟ ସଂସ୍କୃତିକୁ ନେଇକି ଯାଉଛୁ, ସାମାଜିକ ପ୍ରାଣୀ ହିସାବରେ ନାରୀର ସ୍ଥିତି ଏବଂ ନାରୀର ସ୍ଥାନ, ନାରୀର ସମ୍ମାନ, ନାରୀର ଭାଗିଦାରୀ ଘର ଭିତରେ ହେଉ କିମ୍ବା ରାଜନୈତିକ ସ୍ଥିତିରେ ହେଉ କିମ୍ବା ପ୍ରଶାସନିକ କ୍ଷେତ୍ରରେ ହେଉ, ସବୁଠି ଭାରତବର୍ଷ ଏବଂ ଭାରତୀୟ ସଂସ୍କୃତି ଇଏ ଏକ ଭିନ୍ନ କଥା କହୁଥିଲା ବେଳେ ଆମେରିକା ଏକ ଭିନ୍ନ କଥା କହି ଆସିଛି। ଅଦ୍ୟାବଧି ରାଷ୍ଟ୍ରପତି ପଦବୀ ପାଇଁ କୌଣସି ମହିଳାକୁ ସୁଯୋଗ ଦେଇନାହିଁ ଆମେରିକା। ୟାକୁ ସମସ୍ତେ ବିଶ୍ଳେଷକ ଗୋଟେ ପ୍ରଶ୍ନ ଘେର ଭିତରକୁ ନେଲା ବେଳେ ମୁଁ ଦେଖୁଛି, ଇଲନ୍ ମାସ୍କଙ୍କର ଡିଟେଲ୍ସ ଯାଇକି ଜାଣିବା ପାଇଁ ଚେଷ୍ଟା କଲାବେଳେ ତାଙ୍କ ଅର୍ଗାନାଇଜେସନରେ କେତେ ପରସେଣ୍ଟ ମହିଳା କାମ କରନ୍ତି ଏବଂ ତାଙ୍କ ହ୍ୟାଣ୍ଡସ୍ ଅଛନ୍ତି, ତାଙ୍କ ସହିତ କାମ କରନ୍ତି, କେତେ ପରସେଣ୍ଟ ପୁରୁଷ। ବିଶେଷ ଭାବରେ ଇଲନ୍ ମାସ୍କ ପୁରୁଷଙ୍କ ଉପରେ ହିଁ ଡିପେଣ୍ଡ କରେ ତାଙ୍କର ସମସ୍ତ ପ୍ରକାରର ବିଜନେସ୍। ଟେସ୍ଲା ଗାଡ଼ି, ସବୁଠୁ ହାଇ ଟେକ୍ନୋଲୋଜି ବାଲା ଗାଡ଼ି ଟେସ୍ଲା, ତାର ବି ମାଲିକ ଇଲନ୍ ମାସ୍କ। ଇଲନ୍ ମାସ୍କ ଆର୍ଥରେ, ଇଏ ପୃଥିବୀ ଉପରେ ନୁହଁ, ସେ ବିଶ୍ୱ ଉପରେ ନୁହଁ, ସେ ସିଧା ଅନ୍ତରୀକ୍ଷ। ଏମିତି ସମୟ ଆସିବ ସେ ବିଲ୍ଡର ହେବେ ବୋଧେ ମଙ୍ଗଳ ଗ୍ରହର, ଚନ୍ଦ୍ରମାରେ ସେ ଅକ୍ସିଜେନ ନେଇକି ଯିବା ପାଇଁ ଚାହୁଁଛନ୍ତି। ଏବେ ଏଇସବୁ ରାଷ୍ଟ୍ରରେ ତାଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଗଡାଉନ୍ ତାକୁ କହିପାରିବା, ଲେବୋରେଟୋରୀ ତାକୁ କହିପାରିବା, ଯେଉଁଠି ଇଏ ଇନଷ୍ଟଲ୍ କରିବା ପାଇଁ ଚାହୁଁଛନ୍ତି, ସେଇ ସବୁ ଜାଗାରେ ନିଜର ସ୍ୟାଟେଲାଇଟ୍ ଇନଷ୍ଟଲ୍ କରିବା ପାଇଁ ଯେଉଁ ସବୁ ଦେଶ ଆଉ ଜମି ଦରକାର, ତା ଭିତରେ ସେ ଗ୍ରାଫ ଭିତରେ ବାଂଲାଦେଶ ବି ଆସୁଛି, ଇଣ୍ଡିଆ ବି ଆସୁଛି। ଇଣ୍ଡିଆ ଏବଂ ବାଂଲାଦେଶରେ ଯଦି ସେ ଇନଷ୍ଟଲ୍ କରିପାରିଲେ ତାଙ୍କର ଏଆଇର ଲେବୋରେଟୋରୀକୁ, ତେବେ ଚାଇନା ପ୍ରତି ବିପଦ ସୃଷ୍ଟି କରିପାରିବେ ଇଲନ୍ ମାସ୍କ ଆଉ ବିଶ୍ୱର ସବୁଠାରୁ ପାୱାରଫୁଲ ରାଷ୍ଟ୍ରର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମ ନିକଟ ଭବିଷ୍ୟତଟି କେମିତି ହେବା ପାଇଁ ଯାଉଛି, ତାକୁ କେବଳ ଆକଳନ କରନ୍ତୁ ଆଜି। ଯଦି ଏ ଦୁଇଟି ସୁପର ପାୱାର, ଯାହା ପାଖରେ ସମସ୍ତ ପ୍ରକାରର ଡେଟା, ଯିଏ ଇଲନ୍ ମାସ୍କର ଏକ୍ସ ହ୍ୟାଣ୍ଡେଲକୁ ୟୁଜ୍ କରିଛି କିମ୍ବା ଲଗ୍ଇନ୍ କରିଛି, ତାର ସମସ୍ତ ପ୍ରକାର ଡେଟା ତା ପାଖରେ ଅଛି। ସେଇଥିପାଇଁ ଚାଇନା ସମସ୍ତ ସୋସିଆଲ ମିଡ଼ିଆ ବ୍ରାଉଜର ଠାରୁ ଆରମ୍ଭ କରି ଯେଉଁ ଯେମିତି ଗୁଗଲ ଆର୍ଥ, ଗୁଗଲ ବ୍ରାଉଜର ଚାଇନା ନିଜର ବନେଇଛି। ସେ ଡିଫେନ୍ସ ମେକାନିଜମ ଭିତରେ ନିଜକୁ ରଖିଛି। ଡିଫେନ୍ସରେ ଚାଇନା ବ୍ୟତୀତ Ukraine, Russia, European country, Arabian country, ଯାହା ବି ଆପଣ ନେଇଯାଉଛନ୍ତି, ବାକି ଯେଉଁ ମହାଦେଶ ଗୁଡ଼ିକ ରହିଲେ, ତା ଉପରେ ଇଲନ୍ ମାସ୍କର ଇନଡାଇରେକ୍ଟ ଗୋଟିଏ ଦବଦବା ଅଛି। ଆଉ 74 ବୟସ୍କ ଡୋନାଲ୍ଡ ଟ୍ରମ୍ପ ଠିକ୍ ସେମିତି ନାଚିବେ, ଯେମିତି କୁହାଯାଉଅଛି ଭାରତବର୍ଷର ଜଣେ ରାଜନେତା ଆଡାନୀ ଆମ୍ବାନୀଙ୍କ ଇସାରାରେ ନାଚନ୍ତି। ବିଗତ ଇଲେକ୍ସନରେ ଆପଣ ଶୁଣିଥିବେ କି ନରେନ୍ଦ୍ର ଦାମୋଦର ଦାସ ମୋଦି କହିଥିଲେ ଗୋଟେ ମଞ୍ଚରୁ କି "ବୋଲୋ ରାହୁଲ ଗାନ୍ଧୀ, ତୁମକୁ ଆଡାନୀ ଆଉ ଆମ୍ବାନୀ ଟେମ୍ପୋରେ ଭରି ଭରି କେତେ ପଇସା ପଠାଉଛନ୍ତି।" ଏଠୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି କି ଯଦି ବ୍ୟବସାୟିକ ଗୋଷ୍ଠୀ ରାଜନୀତିକୁ ନିୟନ୍ତ୍ରଣ କରୁଛି, ଟେମ୍ପୋରେ ଭରି ଭରି ପଇସା ଦେଉଛି, ତେବେ ସେ କାହିଁକି ଏତେ ପଇସା ଦବ? ସେ ସିଧା ଡାଇରେକ୍ଟ ଯାଇକି କୁର୍ସୀରେ ବସିବନି କାହିଁକି? ଏ କାହିଁକି ପ୍ରଶ୍ନର ଜବାବ ଖୋଜିବାକୁ ଗଲେ ପ୍ରତ୍ୟେକ ଦଳ, ବିଶ୍ୱର ପ୍ରତ୍ୟେକ ଦଳଙ୍କୁ ଭାବିବା ପାଇଁ ହେବ, ଯଦି ଆପଣ କର୍ପୋରେଟ ଘରାନାର ସାହାରାରେ ନିଜର ରାଜନୀତି ଚଲାଉଛନ୍ତି, ତେବେ ଆପଣଙ୍କ କୁର୍ସୀ ଆପଣଙ୍କ ଠାରୁ ଠିକ୍ ଏମିତି ଛଡ଼େଇ ନିଆଯିବ, ଯେମିତି ଏଲନ୍ ମାସ୍କ ଦେଖେଇଛନ୍ତି।
ଏସବୁ ତଥ୍ୟ ଆମେରିକାନ ପୋଷ୍ଟ ଏବଂ ବିବିସିର ୱେବସାଇଟ୍ରେ ଆପଣଙ୍କୁ ଇଏ ଡିଟେଲ୍ସ ମିଳିଯିବ। ସେମାନଙ୍କ ପାଖରେ ଆଶଙ୍କା କ'ଣ ଅଛି ଆସନ୍ତା ବିଶ୍ୱକୁ ନେଇକି। ବିଶ୍ୱଯୁଦ୍ଧ ଏମାନେ କରେଇବା ପାଇଁ ଦେବେ ନାହିଁ, କିନ୍ତୁ ବିଶ୍ୱକୁ ନିଜ ଅଧୀନରେ କରିବେ ଏଇମାନେ, ଯେଉଁମାନେ ବ୍ୟବସାୟୀ ଗୋଷ୍ଠୀ। ବ୍ୟବସାୟୀ ଗୋଷ୍ଠୀଙ୍କ ପାଖରେ ଇକୋନୋମିକ୍ସର ଗୋଟିଏ ଲାଇନ୍ କାଫି ଫିଟ୍ ହୁଏ, "Human wants are unlimited." Human wants are unlimited, ଇଏ ଫିଟ୍ ହୁଏ ଗୋଟିଏ ବିଜନେସମ୍ୟାନ୍ ପାଖରେ। ବିଲିନିୟର, ଟ୍ରିଲିନିୟର ଯାହା କିଛି ହୋଇଗଲେ ବି ତା ପାଖରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ୱାଣ୍ଟସ୍ କ୍ରିଏଟ୍ ହୁଏ, ଡିଜାୟାର କ୍ରିଏଟ୍ ହୁଏ, ଯେଉଁ ଡିଜାୟାର ପଛରେ ଇଏ ଦୌଡ଼େ। ନିକଟ ଭବିଷ୍ୟତରେ ଭାରତବର୍ଷର ରାଜନୀତିକୁ ଯେଉଁମାନେ ପ୍ରତ୍ୟକ୍ଷ ଭାବେ ହ୍ୟାଣ୍ଡେଲ କରୁଥିଲେ, ପରୋକ୍ଷ ଭାବେ ହ୍ୟାଣ୍ଡେଲ କରୁଥିଲେ, ଏଇଲା ସିଧା ସଳଖ ନା ପ୍ରତ୍ୟକ୍ଷ ନା ପରୋକ୍ଷ, ସିଧା କୁର୍ସୀରେ ବସିବେ ନାହିଁ। କାହିଁକି? କମେଣ୍ଟ ବକ୍ସରେ ମୁଁ ଆପଣଙ୍କର ମତାମତ ଚାହିଁବି। ଆଜିର ଏପିସୋଡ଼ରେ କିଛି କହିବା ପାଇଁ ଚେଷ୍ଟା କଲି, କହିବା ପାଇଁ ଚାହୁଁଛି, ତାକୁ ଶୁଣନ୍ତୁ। ଯଦି ଆପଣମାନେ ଏକମତ ହେଉଛନ୍ତି, ଦୟାପୂର୍ବକ କମେଣ୍ଟ ବକ୍ସରେ ହଁ କି ନା ଲେଖନ୍ତୁ। ଆମେ ୟାକୁ ନେଇ ଆଗକୁ ତର୍ଜମା କରିବୁ କି ଆମେ ଭାରତୀୟ କେଉଁଠି ଅଛୁ, ଯେତେବେଳେ କି ଭାରତର ରାଜନେତା ଯେଉଁମାନେ ସେ ପୋଷ୍ଟ ଆଣ୍ଡ ପୋଜିସନରେ ବସିଛନ୍ତି, ସେମାନଙ୍କ ମୁହଁରୁ କେବେ ଇଏ ଷ୍ଟେଟମେଣ୍ଟ ଆସିଲା ନାହିଁ କି ବାଂଲାଦେଶୀ ହିନ୍ଦୁମାନଙ୍କ ପ୍ରତି ଆମର ସମବେଦନା କ'ଣ ଅଛି, ଆମେ ସୁରକ୍ଷା କେମିତି ଦେବୁ। କିନ୍ତୁ ଆମେରିକା, ଯୁକ୍ତରାଷ୍ଟ୍ର ଆମେରିକାର ଜଣେ ରାଷ୍ଟ୍ରପତି ପଦବୀରେ ପ୍ରାର୍ଥୀ ଥିବା ବ୍ୟକ୍ତି କହୁଛି କି ବାଂଲାଦେଶର ହିନ୍ଦୁମାନଙ୍କର ସୁରକ୍ଷା ମୁଁ କରିବି। ପ୍ରଶ୍ନ ଏବେ ଆପଣଙ୍କ ପାଖରେ, ଉତ୍ତର ଚାହିଁବି କମେଣ୍ଟ ବକ୍ସରେ।